ପଡ଼ୋଶୀ ଛତିଶଗଡ଼ରୁ ଧାନ ଆଣି ଯେପରି ମଣ୍ଡିରେ ବିକ୍ରି ନ ହୁଏ ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ରହିବାକୁ ବା ପ୍ରସ୍ତୁତ ରଖିବାକୁ ଏଭଳି ଭାବେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛି। କଳାହାଣ୍ଡିର ଧାନ ଗୋଟିଏ ପଟେ ଛତିଶଗଡ଼ ଆଡ଼କୁ ଯାଉଛି, ଅନ୍ୟପଟେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି ଯେ ଛତିଶଗଡ଼ ଆଡ଼ୁ ମଧ୍ୟ ଧାନ ଆସିକି କିଭଳି ଭାବେ ଏସବୁ ମଣ୍ଡିମାନଙ୍କରେ ବିକ୍ରି କରିବା ପାଇଁ ପ୍ରସ୍ତୁତି ରହିଛି ବା ଯୋଜନା କରାଯାଉଛି। ତେଣୁ ତା ଉପରେ ମଧ୍ୟ ଯୋଜନା କରାଯାଉଛି ଯେ କିଭଳି ତାକୁ ରୋକାଯାଇପାରିବ। ତେଣୁ ସମ୍ବଲପୁର ଜିଲ୍ଲା ଯୋଗାଣ ବିଭାଗ ଏ ନେଇ ତତ୍ପରତା ପ୍ରକାଶ କରିଛି। ସମ୍ବଲପୁର ଜିଲ୍ଲାରେ 4ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକଟି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ରହୁଛନ୍ତି। ଯୋଗାଣ ବିଭାଗର ଜଣେ ଅଧିକାରୀ, ଜଣେ ମାଜିଷ୍ଟ୍ରେଟକୁ ମିଶାଇ ମୋଟ 4 ଜଣ ଅଧିକାରୀ ଏଥିରେ ରହୁଛନ୍ତି। ବେଆଇନ ଚାଲାଣ ହେଉଥିବା ଧାନ ଓ ଛତିଶଗଡ଼ରୁ ପ୍ରବେଶ କରୁଥିବା ଧାନ ଉପରେ ନଜର ରଖିବ ଏହି ଟିମ୍। ତେବେ ଯେଉଁ ଧାନ ଗାଡ଼ିକୁ ସନ୍ଦେହ ଭିତରକୁ ଯିବ ତାର କାଗଜପତ୍ର ଯାଞ୍ଚ କରିବ ଟିମ୍। ତେବେ ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଚାଷୀ ନେତା ବ୍ୟୋମକେଶ ଠାକୁର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଠାକୁର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାତାର ଭାବେ ଇଏ ଗୋଟେ ପ୍ରସଙ୍ଗ ନେଇକି ଅନେକ ଥର ଆଲୋଚନା ହେଉଛି, ଅନେକ ଥର ଚର୍ଚ୍ଚା ମଧ୍ୟ ହେଉଛି ଯେ ଛତିଶଗଡ଼ରୁ ଧାନ ଗାଡ଼ି ବା ଧାନ ବସ୍ତା ପଳେଇ ଆସୁଛି ଏବଂ ଏଠିକାର ମଣ୍ଡିରେ ତାହା ବିକ୍ରି ହେଇଯାଉଛି। ଏ ନେଇକି ଗୋଟେ ଆଧାର, ଗୋଟେ ସୂଚନା ଆସିଛି ବୋଲିକି ଏତିକି ତତ୍ପରତା, କିନ୍ତୁ ଆକୁ ରୋକିବାକୁ ଯେଉଁ ଉଦ୍ୟମ କରାଯାଉଛି, ଆପଣଙ୍କୁ ଲାଗୁଛି ପ୍ରକୃତରେ ସଫଳତା ମିଳିବ? ପ୍ରକୃତରେ ଆମେ ଛତିଶଗଡ଼ ଧାନକୁ ରୋକିବାରେ ସକ୍ଷମ ହେଇପାରିବା?
ଦେଖନ୍ତୁ, ପ୍ରଥମତଃ ଆପଣ ଯେଉଁ ଯାହା କହୁଥିଲେ, କଳାହାଣ୍ଡି ଅଞ୍ଚଳରୁ ଏବେ ଛତିଶଗଡ଼କୁ ଧାନ ଯାଉଛି। ଖରିଫରେ ପ୍ରାୟ ଓଡ଼ିଶାରୁ ଛତିଶଗଡ଼କୁ ଧାନ ଯାଏ, କିନ୍ତୁ କିଛି ଧାନ ଛତିଶଗଡ଼କୁ ବି ଓଡ଼ିଶାରୁ ଆସୁଛି। ଆଉ ଏସବୁରେ ଗୋଟେ ବଡ଼ ର୍ୟାକେଟ୍ ଅଛି। କିଛି ମିଲର, କିଛି ବେପାରୀ, ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଆଉ ପେକ୍ସର କିଛି ଅଧିକାରୀ ମିଳିତ ଭାବରେ ଏଟାକୁ ଇ ର୍ୟାକେଟ୍, ଇ ଛତିଶଗଡ଼ ଧାନ ବିକ୍ରିରେ ଅଛନ୍ତି।
ଆଜ୍ଞା।
ଦୁଇ ନମ୍ବର କଥା ହେଲା, ଆପଣମାନେ ଯେଉଁ ସ୍କ୍ୱାଡ୍ ଗଠନ କରି ଆପଣ ରାସ୍ତାରେ ରଖିବେ, ଯେଉଁ ଦଲାଲମାନେ ଧାନ ଆଣନ୍ତି, ପ୍ରଥମେ ଧାନ ଛତିଶଗଡ଼ରୁ କିଣିକିରି ବର୍ଡ଼ରରେ ଗୋଟେ ଖଲାରେ ସେମାନେ ଗଦା କରିବେ। ଏଠି ସେ ଆଣିକିରି ପୁଣି ଓଡ଼ିଶାର ଗୋଟେ ଏମିତି ଜାଗା ରଖିବେ, ନିଜ ନିଜ ଜାଗା ଅଛି, ସେଠି ଗଦା ରଖିବେ, ମାନେ ଚାଷୀର ଖଲାରେ ରଖିବେ ସେଟା।
ଓକେ।
ତାରପରେ ରଖି ସାରିଲା ପରେ ସେମାନେ ମୁଖ୍ୟ ରାସ୍ତାରେ କେବେ ଆସିବେ ନାହିଁ। ମୁଖ୍ୟ ଏମିତି ବହୁତ ଛୋଟ ମାନେ ଲୋକନିଆ ରାସ୍ତା ମାନେ ଅଛି, ଏମିତି ରାସ୍ତା ଅଛି, ସେ ରାସ୍ତାରେ ମୁଖ୍ୟ ରାସ୍ତାରେ କେତେବେଳେ ସେମାନେ ମାନେ ଜଙ୍ଗଲିଆ ରାସ୍ତା ଦେଇକିରି ସେମାନେ ଆସିବେ।
ଆଚ୍ଛା। ହଁ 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 ହଁ। ଓକେ।
କିନ୍ତୁ ମୁଖ୍ୟ କଥା ହେଲା, ସେମାନେ ଧାନଟା ଯେଉଁ ଛତିଶଗଡ଼ ଆଣୁଛନ୍ତି, ବିକୁଛନ୍ତି କିପରି?
ଆଚ୍ଛା।
ମାନେ ଟୋକନ ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରାହେଉଛି, କିଛି ପେକ୍ସର ଅଧିକାରୀମାନଙ୍କୁ ଧରିକରି, ଯେଉଁଟାକି ଆଟ ଜମି, ଯେଉଁଠି ଜମି ଚାଷ ହୁଏ ନାହିଁ, ତାକୁ ରେଜିଷ୍ଟ୍ରେସନ କରୁଛନ୍ତି ଆଉ ସେଇ ରେଜିଷ୍ଟ୍ରେସନ ବଳରେ ସେ ଯେଉଁ ଟୋକନ ଆସିବ ସେଥିରେ ବିକୁଛନ୍ତି।
ହଁ ହଁ ହଁ। ଆଚ୍ଛା। ହଁ। ଆଚ୍ଛା।
ଦ୍ୱିତୀୟ କଥା ହେଲା, ଏ ଯେଉଁ ବହୁତ ଏମିତି ଚାଷୀ ଅଛନ୍ତି ଯେଉଁମାନେ ମାନେ ଚାଷ କରନ୍ତି ନାହିଁ, ଭାଗୁଆ ଦେଇ ଦେଇଛନ୍ତି, ବାହାରେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, ସେ ଭାଗ ଚାଷୀକୁ ସେମାନଙ୍କର ଟୋକନ ନ ଦେଇ ଦଲାଲକୁ 100ରୁ 150 ଟଙ୍କାରେ, ସେମାନେ ଚାଷ ଯେହେତୁ କରୁନାହାନ୍ତି, 100ରୁ 150 ଟଙ୍କା ପ୍ରତି କୁଇଣ୍ଟାଲରେ ଦେଇକରି ଟୋକନ ଦେଉଛନ୍ତି, ଯାହାଦ୍ୱାରା ଦଲାଲ ମାନେ ଯେହେତୁ 19 କୁଇଣ୍ଟାଲ ଦିଆଯାଉଛି, ଯେ ପ୍ରକୃତରେ ଚାଷ କରୁଛି ତାହାକୁ ତ ନିଜ ଜମି ନିଜ ଧାନ ବିକିବା ପାଇଁ ଟୋକନ ହେଉନାହିଁ।
ହୁଁ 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 ହୁଁ। ଆଚ୍ଛା। ହଁ ହଁ ହଁ
ମାନେ ଯଦି ଏଇ ଟୋକନ ସିଷ୍ଟମ ଯେଉଁ ଆଟ ଜମିକୁ ଯେଉଁ ଜଳସେଚିତ କରିକିରି ଟୋକନ ବାହାର କରି ଦିଆଯାଉଛି, ଯେଉଁ ଚାଷୀ ଭାଗୁଆ ଦେଇଛି ସେ ଯେଉଁ ଟୋକନ ଯେଉଁ ଗୋଟେ ପ୍ରକାର ରେକେଟ୍ ଚାଲିଛି କୁଇଣ୍ଟାଲକୁ 100ରୁ 150 ଟଙ୍କା, ଯଦି ସେଟାକୁ ରୋକା ନଯିବ, ଆପଣ ରାସ୍ତାରେ ଯେ ଖାଲି ସିଷ୍ଟମ କଲେ ଆପଣ ରୋକିପାରିବେ ନାହିଁ।
ହଁ ହଁ। ହୁଁ ହୁଁ।
କାରଣ ରାସ୍ତା ଏମିତି ବହୁତ କିଛି ରାସ୍ତା ଅଛି, ଜଙ୍ଗଲିଆ ରାସ୍ତା ଅଛି, ସେପଟୁ ଆଣିକିରି ସେମାନେ ରଖିବେ, ତାପରେ ନିଜ ଖଲାରେ, ଚାଷୀର ଖଲାରେ ରଖିବେ ଆଉ ଚାଷୀର ଟୋକନ ନେଇକିରି ବିକିବେ ଆପଣ।
ଓକେ। ରାଇଟ୍ ରାଇଟ୍। ହଁ। ଅର୍ଥାତ୍ ଆପଣଙ୍କର କହିବା କଥା ଯେ ମୂଳ ଆଧାରକୁ, ମୂଳ ଯେଉଁଠି ରହିଛି, ଏ ସମସ୍ୟା ଯେଉଁଠୁ ଆସୁଛି ତାକୁ ଆମେ ରୋକିବାର ପ୍ରୟାସ କରିବା ଦରକାର ଏବଂ ବର୍ତ୍ତମାନ ଯେଉଁ ପ୍ରୟାସ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଆକୁ ରୋକିବା ସମ୍ଭବପର ନୁହେଁ।
ବାସ୍,
କିନ୍ତୁ ମୋ ପାଖରେ ଯେତିକି ଧାରଣା ରହିଛି ଏଇ ଚାଷୀ ବା ଧାନ କିଣା ବା ଟୋକନ ବାବଦରେ, ଶ୍ରୀଯୁକ୍ତ ମାନେ ଆପଣଙ୍କଠାରୁ ମୁଁ ଟିକେ ମଧ୍ୟ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି ଏବଂ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ଯେତେବେଳେ ଟୋକନର କଥା ଆସେ, ଯେତେବେଳେ ଟୋକନକୁ ନେଇକି ତର୍ଜମା କରାଯାଏ ଏବଂ ସେତେବେଳେ ଜମିର ପଟ୍ଟା ବା ଜମିର ବାବଦରେ ତଥ୍ୟ ମଧ୍ୟ ଦେଖିକି ଟୋକନ ଦିଆଯାଏ।
ସମ୍ଭବପର ନୁହେଁ, ନୁହେଁ।
ତେଣୁ ଆପଣ କ'ଣ କହୁଛନ୍ତି କି ଯେ ଏଇସବୁ ସଲାସୁତୁରା ଭିତରେ ସେ ସବୁ ଦିଗକୁ ଆଖି ବୁଜି ଦେଇଛନ୍ତି ଅଧିକାରୀମାନେ ଏବଂ ଜମିର ସମସ୍ତ ତଥ୍ୟକୁ ଅନୁସନ୍ଧାନ ନ କରି ତାକୁ ନ ଦେଖି, କାରଣ ବଡ଼ ବଡ଼ ଜମିର ଯେତେବେଳେ ଛୋଟ ଚାଷୀମାନେ ସେମାନଙ୍କ ପାଇଁ ଜମିର ନକ୍ସା ବା ଏସବୁ ଦେବା ମଧ୍ୟ ବ୍ୟବସ୍ଥା ନାହିଁ, କିନ୍ତୁ ବଡ଼ ଜମି ଯେତେବେଳେ ଆସୁଛି ତାର ଜମିର ନକ୍ସା, ଜମିର ପରିମାଣ ଏସବୁକୁ ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ଆପଣ ଏକଥା କହୁଛନ୍ତି କି ଏସବୁକୁ ଜାଣିଶୁଣି ଆଖି ବୁଜି ଦେଇଛନ୍ତି ଅଧିକାରୀମାନେ?
ହଁ, ବିଲକୁଲ। ଦେଖନ୍ତୁ, ଯେଉଁ ଗୋଟେ ସମୟ ଯେତେବେଳେ ରେଜିଷ୍ଟ୍ରେସନ ହୁଏ ସେଇ ସମୟରେ ହୁଏ ନାହିଁ। ଯେତେବେଳେ ରେଜିଷ୍ଟ୍ରେସନ ହୋଇସାରିଲା ପରେ ତାପରେ ଓଡ଼ିଶା ସରକାର ତରଫରୁ ଯୋଗାଣ ବିଭାଗରୁ ସେଇ ନମ୍ବର ଯାହାକୁ ଡାଉଟ୍ ହୁଏ, 10 ଏକରରୁ ଉପରେ ଯାହା ଯାହା ଚାଷ ଅଛି, ବଡ଼ ଜମି ଯାହାର ଅଛି, ତାକୁ ଭେରିଫାଏ କରିବା ପଠାଯାଏ। ଆଉ ଗୋଟେ ସର୍ଟ ପିରିୟଡ଼ରେ ଆପଣ ଗୋଟେ ଆର୍ଆଇକୁ ଗୋଟେ ସର୍ଟ ପିରିୟଡ଼ରେ 5-6 ଲକ୍ଷ ପ୍ଲଟ୍ ଦେବେ, ଆପଣ ଏତକ ଭେରିଫାଏ କରନ୍ତୁ ଆଉ 3 ଦିନ ଭିତରେ ଭେରିଫାଏ କରିଦିଅନ୍ତୁ, ତ ତା ପାଖରେ ସମୟ ନଥାଏ ସେଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଭେରିଫାଏ କରିବା ପାଇଁ।
ଓକେ
କିଛିଟା ପ୍ଲଟ୍କୁ ସେମାନେ ଦେଖି ସାରିଲା ପରେ ପୁଣି ଏଥିରେ ଚାଷୀର ପ୍ରେସର ହେଉଥିବ, ଅଧିକାରୀମାନଙ୍କ ପ୍ରେସର ହେଉଥିବ, ଜଲ୍ଦି ଜଲ୍ଦି ରିପୋର୍ଟ ଦିଅ, ରିପୋର୍ଟ ଦେଇ ସାରିଲା ପରେ ଆମେ ପୁଣି ଟୋକନ ପଠେଇଦେବୁ। ଯେଉଁ ସମୟଟା ତାକୁ ଦିଆଯାଏ ଭେରିଫାଏ କରିବା ପାଇଁ ସେଟା ଗୋଟେ ପର୍ଯ୍ୟାପ୍ତ ସମୟ ନୁହଁ। 2 ନମ୍ବର ହେଲା କିଛି ଦଲାଲ ମାନେ ସେଇ ଅଧିକାରୀମାନଙ୍କ ସହିତ, ମୁଁ ଯେଉଁ କହୁଥିଲି ଅଧିକାରୀମାନେ ଅଛନ୍ତି, ଜାଣିଶୁଣି ମଧ୍ୟ ତାହାକୁ ମାନେ ଜାଣିଶୁଣି ସେଇ ଜମିକୁ ମାନେ ଟୋକନକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ।
ଓକେ। ଏବଂ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ମୁଖ୍ୟ ରାସ୍ତା ଦେଇ କୌଣସି ଧାନ ଚାଲାଣ ହେବ ନାହିଁ, ମୁଖ୍ୟ ରାସ୍ତା ଦେଇ ଧାନ ସେମାନେ ଆଣିବେ ନାହିଁ, ଏ ଯଥେଷ୍ଟ ଭାବେ ଗୋଟିଏ ଆଧାର ରଖୁଛି। ତେଣୁ କ'ଣ ଏମିତି ପ୍ରୟାସ ହେବା ଦରକାର ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ ଏସବୁ ଧାନକୁ ରୋକାଯାଇପାରିବ, ଏସବୁ ଧାନ ଛତିଶଗଡ଼ରୁ ଆସୁଥିବା ଧାନ ଅନ୍ତତଃ ମଣ୍ଡିରେ ବିକ୍ରି ନ ହୋଇପାରିବ, ଏନେଇ କ'ଣ ପ୍ରୟାସ କରିବା ଦରକାର ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ପ୍ରଥମେ ତ ଆପଣ ଯେଉଁ ରେଜିଷ୍ଟ୍ରେସନରେ ଯେଉଁ ଘପଲା ହେଉଛି, ଯେଉଁ ରେଜିଷ୍ଟ୍ରେସନ ହେଉଛି ତାହାକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ।
ରାଇଟ୍।
ତାପରେ ଯେଉଁ ଜମି ମାଲିକ ଚାଷ କରୁନାହାନ୍ତି ଆଉ ଦଲାଲମାନଙ୍କୁ ଟୋକନ ବିକ୍ରି କରୁଛନ୍ତି, ଭାଗ ଚାଷୀକୁ ନ ଦେଇକିରି, ପ୍ରକୃତ ଚାଷୀ କୁ ନ ଦେଇକିରି ସେମାନେ ନିଜେ ରେଜିଷ୍ଟ୍ରେସନ କରିକିରି ଯେଉଁ ଦେଉଛନ୍ତି, ଯଦି ଚାଷୀ ପାଖରେ ଦଲାଲ ପାଖରେ ଟୋକନ ହେବ ନାହିଁ, ତାପରେ ସେ ବାହାରୁ ଧାନ ଆଣିକିରି ବିକ୍ରି କରିପାରିବ। କାରଣ ଯିଏ ପ୍ରକୃତରେ ଚାଷ କରୁଛି ତା 19 କୁଇଣ୍ଟାଲ ତା ପାଇଁ ଯଥେଷ୍ଟ ନୁହଁ।
ଓକେ।
କିନ୍ତୁ ଯେଉଁ ପ୍ରଥମେ ସେଟା କରିବାକୁ ପଡ଼ିବ। ଦ୍ୱିତୀୟତଃ କଥା ହେଲା ଯେଉଁ ସ୍କ୍ୱାଡ ଯେଉଁ ଅଞ୍ଚଳରୁ ଧାନ ଆସୁଛି, ମୁଖ୍ୟ ରାସ୍ତା ତ ଦେଖିବା କଥା ଠିକ୍ ଅଛି, କିନ୍ତୁ ଜଙ୍ଗଲିଆ ରାସ୍ତା କେଉଁ କେଉଁ ଅଞ୍ଚଳରେ ଅଛି, କେଉଁ ପଟେ ଆସୁଛି, ଇଣ୍ଟେଲିଜେନ୍ସ ହଉ ପୋଲିସ ଦ୍ୱାରା ହଉ, ମାନେ ଖାଲି ଯେ ସ୍କ୍ୱାଡ କରିପାରିବ ନାହିଁ, ସେଇ ଅଞ୍ଚଳର ପୋଲିସ, ସେ ଅଞ୍ଚଳର ଅନ୍ୟ କୌଣସି ଅଧିକାରୀମାନଙ୍କୁ ନିୟୋଜିତ କରିକିରି ତାପରେ ଆପଣ ମାର୍କେଟ ୟାର୍ଡ଼କେ ଆସିଲା ପରେ ଆପଣମାନେ ଜାଣିଥିବେ ଭଲ ଭାବରେ ଯେଉଁ ମାର୍କେଟ ୟାର୍ଡ଼ରେ ଧାନ ବିକ୍ରି ହେଉଛି ସେ ଅଧିକାରୀମାନେ ଭଲ ଭାବରେ ଜାଣିଛନ୍ତି କି ଏହା ଦଲାଲର ଧାନ, ଏହା ଛତିଶଗଡ଼ ଆସିଛି।
ରାଇଟ୍।
ସେଇ ଦଲାଲକୁ ଯଦି ଠିକ୍ ହିସାବରେ ରୋକାଯାଇପାରିବ, ସେମାନେ ଇନକ୍ୱାରି କରାଯିବ କେଉଁଠୁ ଧାନ ଆସୁଛି, କେତେ ଜମି ଚାଷ କରିଛି, କେଉଁ ଚାଷୀର ଜମି ଚାଷ ହେଉଛି, ପ୍ରକୃତ ଚାଷୀ କିଏ, ଆକ୍ଚୁଆଲି ସେ ଭାଗ ଗାଁରେ ଯେଉଁ ଜମି ମାଲିକ ଯେଉଁ ଟୋକନଟା ଦଲାଲକୁ ବିକ୍ରି କରିଛି, ପ୍ରକୃତରେ ଗ୍ରାମ ସେବକ ଜରିଆରେ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଜରିଆରେ ପ୍ରକୃତରେ ସେ ଜମି ଚାଷ କରୁଛି କିଏ, ଭାଗ ଚାଷୀ କରୁଛି ନା ଜମି ମାଲିକ ଆଣିକିରି ଅନ୍ୟମାନଙ୍କର ନାଁରେ ସେଟା ବିକ୍ରି କରୁଛି, ସେଇ ଜବ ତକ ସେଇ ସବୁ ଜିନିଷକୁ ଯେଉଁ ବିଚାର କରା ନଯିବ ଆପଣ ଏଇ ର୍ୟାକେଟକୁ ରୋକିପାରିବେ ନାହିଁ।
ନିଶ୍ଚିତ ଭାବେ, ଏବଂ ବହୁତ ମାନେ ଜଟିଳ ବ୍ୟବସ୍ଥା ମଧ୍ୟ ନୁହେଁ। ସଙ୍ଗେ ସଙ୍ଗେ ଗାଁରୁ ଯେଉଁ କଥା ଆପଣ କହିଲେ, ତଥ୍ୟ ହାସଲ କରିବା ବହୁତ ସହଜ। ନିର୍ଦ୍ଦିଷ୍ଟ ଭାବେ ଏ ଜମିର ଚାଷ କିଏ କରୁଛି ଏବଂ ଜମିର ମାଲିକ କିଏ, ଯଦି ଭାଗଚାଷୀ ହେଇଛି ତାହେଲେ ଏଇ ଯେଉଁ ଟୋକନ ଭାଗଚାଷୀ ଜରିଆରେ ଯାଉଛି କି ଅନ୍ୟ କାହାକୁ ଯାଉଛି, ଏହାର ତଥ୍ୟ ହାସଲ କରିବା ବହୁତ କାଠିକର ପାଠ ନୁହେଁ। ଏବଂ ଯେଉଁ କଥା ଆପଣ କହିଲେ ଇଣ୍ଟେଲିଜେନ୍ସ ଅର୍ଥାତ୍ ଗୁଇନ୍ଦା ବ୍ୟବସ୍ଥା ଭିତରେ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି ଯେ କେଉଁ ବାଟ ଦେଇକି ଧାନ ଆସୁଛି। ତେଣୁ ସମସ୍ତଙ୍କର ସହଯୋଗ ଫଳରେ ଛତିଶଗଡ଼ରୁ ଆସୁଥିବା ଧାନକୁ ଅନ୍ତତଃ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର ଆପଣଙ୍କର ସମସ୍ତ ମତାମତ ପାଇଁ। ପରବର୍ତ୍ତୀ ଆଉ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁ କଥା ଆପଣ ମଧ୍ୟ ଉଠାଉଥିଲେ ଯେ କେବଳ ଯେ ଛତିଶଗଡ଼ରୁ ଓଡ଼ିଶାକୁ ଧାନ ଆସୁଛି ସେ କଥା ନୁହେଁ, ଛତିଶଗଡ଼କୁ ଓଡ଼ିଶାରୁ ମଧ୍ୟ ଧାନ ଯାଉଛି। ଛତିଶଗଡ଼ ମୁହାଁ କଳାହାଣ୍ଡିର ଧାନ ଜିଲ୍ଲାରେ ବର୍ତ୍ତମାନ ଆକୁ ନେଇକି ଚିନ୍ତା ବଢ଼ିଛି, କିଭଳି ଭାବେ ଛତିଶଗଡ଼ ମୁହାଁ ବା ଛତିଶଗଡ଼ ଆଡ଼କୁ ଏସବୁ କଳାହାଣ୍ଡିର ଧାନ ଯାଉଛି। ଏବଂ ଯେପର୍ଯ୍ୟନ୍ତ ଜିଲ୍ଲାରେ ଆମେ ଯଦି ଚିତ୍ର ଦେଖିବା, ଏପର୍ଯ୍ୟନ୍ତ ମାତ୍ର 4ଟି ଧାନ ମଣ୍ଡି ଖୋଲିଛି। ପୂର୍ବରୁ ଚାଲି ଆସିଥିବା ଚିରାଚରିତ ଦଲାଲ ରାଜ ପୁଣି ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 166ଟି ମଣ୍ଡିରୁ ମାତ୍ର 4ଟି ମଣ୍ଡି ଜୟପାଟଣା ବ୍ଲକର ଖାଲିଆଭଟ୍ଟା, ରଣମାଲ, ଜୟପାଟଣା ତଥା ନର୍ଲା ଏବଂ ଜୟପାଟଣା ତଥା ନର୍ଲା ବ୍ଲକ ଅଞ୍ଚଳର ମଧ୍ୟ ଭୀମକେଲା ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ଅନ୍ୟ ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଚାଷୀ ଖଳାରେ ଅମଳ ଧାନକୁ କ୍ୱିଣ୍ଟାଲ ପିଛା 1300 ଟଙ୍କାରେ ଦଲାଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛି ଏବଂ ଛତିଶଗଡ଼କୁ ଚାଲାଣ କରି ବେଶ ମାଲାମାଲ ହେଉଛନ୍ତି। ତେବେ କଳାହାଣ୍ଡି ଯୋଗାଣ ଅଧିକାରୀ ଅଶୋକ କୁମାର କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତିଶଗଡ଼ରୁ ଧାନକୁ ଯେଉଁ ରାଜ୍ୟକୁ ଧାନ ପ୍ରବେଶ କିଭଳି ନ କରିବ ସେ ନେଇ ସ୍କ୍ୱାଡ୍ ଗଠନ କରି ତନଖି ଜାରି ରହିଛି। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପଞ୍ଜୀକୃତ 84,085 ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବେ। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ତଥା ଟୋକନ ଅବ୍ୟବସ୍ଥା ଏବଂ ଦଲାଲ ନିୟନ୍ତ୍ରଣ ଭିତରେ ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବା ନେଇ ଅନିଶ୍ଚିତତା ଦେଖାଦେଇଛି ଏବଂ ପରିସ୍ଥିତି ଏମିତି ହେଉଛି, ଚାଷୀଟିଏ ତାର ଧାନକୁ 1300 ଟଙ୍କା ପ୍ରତି କ୍ୱିଣ୍ଟାଲରେ ବିକିବାକୁ ବାଧ୍ୟ ହେଉଛି ଏବଂ ଏ ପରିସ୍ଥିତିକୁ କିଭଳି ଭାବେ ରୋକ ଲଗାଯାଇପାରିବ ସେ ନେଇ ଉଦ୍ୟମ ହେବା ଆବଶ୍ୟକ କୁହାଯାଉଛି। ଏବଂ ଯେତେବେଳେ ଏତେ ପରିମାଣର ମଣ୍ଡି ଖୋଲିବାକୁ ଯୋଜନା କରାଯାଉଛି, ତ ସେ ସମୟରେ ମାତ୍ର 4ଟି ମଣ୍ଡି ଯେତେବେଳେ ଖୋଲିଛି, ତ ନିଶ୍ଚିତ ଭାବେ ଚିନ୍ତାଜନକ ଯେ ଏତେ ପରିମାଣର ଧାନକୁ ବିକ୍ରି କରିବା ମଣ୍ଡି ମାଧ୍ୟମରେ ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ବାଧ୍ୟ ହେଉଛି ଚାଷୀ ତାର ଧାନକୁ ଯେହେତୁ ଅମଳ ହେଇକି ଖଳାରେ ପଡ଼ିଛି ଏବଂ ତାର ଟଙ୍କା ପାଇଲେ ସେ ଅନ୍ତତଃ କିଛି ତାର ଆବଶ୍ୟକତାକୁ ମେଣ୍ଟେଇ ପାରିବ, ତେଣୁ ତା ପାଇଁ କିଛି ବାଟ ନାହିଁ। ସେଇଥିପାଇଁ 166ଟି ମଣ୍ଡିର ବ୍ୟବସ୍ଥା ହେଇଛି, କିନ୍ତୁ ମାତ୍ର 4ଟି ଯେତେବେଳେ ମଣ୍ଡି ଖୋଲିଛି, ତ ସ୍ୱାଭାବିକ ଭାବେ ଏ ପରିସ୍ଥିତିକୁ ଅନୁମାନ କରାଯାଇପାରେ ଏବଂ ଚାଷୀର ସ୍ଥିତି କ'ଣ ହେଉଥିବ, ଆ ଭିତରେ ଚାଷୀ କେଉଁଭଳି ପରିସ୍ଥିତିର ସାମ୍ନା କରୁଥିବ, ତାହା ଅନ୍ତତଃ ସମସ୍ତେ ବୁଝିବା ସହଜ। ସେ 164ଟି ମଣ୍ଡିରୁ ମାତ୍ର 4ଟି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଛି।
କିଛି ତ ଯାଉଥିବା ଛତିଶଗଡ଼, କିନ୍ତୁ ଆମେ ଯାହା ଦେଖୁଛୁ ସ୍ଥାନୀୟ ମିଲର ମାନଙ୍କର ହିଁ କିଛି ଲୋକ ଏକା ସେଟାକେ କିଣାକୁଣି କରିକରି ଫେର ତାକେ ଏଣ୍ଟ୍ରି କରିକରି ସେମାନେ ଫୁଲ୍ ଇଏରେ ନେଇଯାଉଛନ୍। କିଛି ନାହିଁ, ଆମକୁ ଚାଷୀକେ ତ କୌଣସି ଲୋକର କର୍ଣ୍ଣପାତ ବି ନାଇଁ କରନ୍। ଆମେ କୌଣସି ଗୋଟେ କମ୍ପ୍ଲେନ୍ କଲେ ବି କୌଣସି ଫଳଦାୟକ ନାଇଁ ହୁଏ।
ଧାନ କି ନେବାର୍ ଲାଗି କିଛି ବ୍ୟବସ୍ଥା ନେଇ ନା ସରକାର ପାଖେ, ଆର୍ ଆମର ଟୋକନ ନେଇ ନା। ଟୋକନ ଧାନ ହେଲା ନା, କିନ୍ତୁ ଟୋକନ ଆମକେ ନେଇ ମିଲବାର ଆବାର ପ୍ରତି। ଆମେ ଭାବୁଛୁ ଯେ ମଣ୍ଡି ରେଟ୍ ନେ କିଛି ପାଇଲେ ବେଲେ ଆମର କିଛି ଉନ୍ନତି ହେବା, ଦୁଇ ପଇସା ପାଇମୁ ବୋଲି ଭାବୁଥିଲୁ, କିନ୍ତୁ ମଣ୍ଡି ତ ଟୋକନ ନେଇ ଆସବାର ନା, ଯାର ଦ୍ୱାରା କି ଲୋକାଲରେ ଦେବାର ପଡୁଛି କମ୍ ରେଟ୍ରେ, ଯେନ୍ଟାକି 1000 1200ରେ ଆମର କ୍ଷତି ହେଉଛି ଆଜ୍ଞା। ଜାଣୁଛୁ ଆମେ, ମାତ୍ର ଜାଣିକରି ବି ଦେବାକୁ ବାଧ୍ୟ ହେଉଛୁ।
ଧାନ କାଟିକରି ତାହାକେ ଏକା ଦଉଛେ ନା, ଇଟା 1000 ଟଙ୍କା ଲେଖାରେ ଦିଆ ହଉଛି ତାହାକେ। କାଁ କରବି ତା? ସରକାର କିଛି ସୁବିଧା କରିଥିଲେ ତ ମୁଇଁ ସେ ଚାଷ କର ବୋଲି କରିବି ଋଣ ଦେତା ସରକାର ବେଲେ ଧାନ କାଟିକରି ସେଟାକେ ସୁଝି ପାରିଥିତି ବି, ମାତ୍ର ନେଇ ହେଲାକେ ତ ସେ ଦଲାଲ ଠାରୁ ପଇସା ଆଣିକରି ଇଟା ଚାଷ କରବାର ପଡ଼ଲା। ତ ଏବେ ଦଲାଲକେ ଦି ଦଉଛେ ନା, ଆର୍ କାଁ କରବି ତା?
ଆଗାମୀ ଦିନରେ କଳାହାଣ୍ଡି ଆଉ ଛତିଶଗଡ଼ର ବର୍ଡ଼ର ମଧ୍ୟରେ ଏନଫୋର୍ସମେଣ୍ଟ ତାର କାର୍ଯ୍ୟ ଜାରି ରଖିବ। ଆଉ ଯେତେବେଳେ ସେ ପ୍ରକାର କୌଣସି ଧାନ ଆସିବ, ଆମେ ଅଟକେଇକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ଆ ଭିତରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମହମ୍ମଦ ଅସଲମ ଏବଂ ଚାଷୀ ନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ଶଙ୍କର୍ଷଣ ବାବୁ, ମୁଁ ଆପଣଙ୍କର ରିଆକ୍ସନ୍ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ବେହେରା, ଏ ପୁରା ପ୍ରସଙ୍ଗ ଭିତରେ ଯଦି ଦେଖିବା, ପ୍ରକୃତରେ ଯିଏ ଅଧିକ ନିର୍ଯାତିତ ଆଉ ନିଷ୍ପେଷିତ ତାହା ହେଉଛି ଚାଷୀ କୂଳ ଏବଂ ଏଇଥିପାଇଁ ଏ ପ୍ରସଙ୍ଗ ଆସୁଛି ଯେତେବେଳେ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ଆଣିକି ଖଳାରେ ରଖୁଛି ଏବଂ ତା ପାଇଁ ବ୍ୟବସ୍ଥା ନାହିଁ, ସରକାରୀ ମଣ୍ଡିରେ ସେ ବିକି ପାରୁନାହିଁ। କାରଣ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, 166ଟି ମଣ୍ଡି ଭିତରୁ ମାତ୍ର 4ଟି ମଣ୍ଡି ଖୋଲିଛି, ତେଣୁ ସେ ବାଧ୍ୟ ହେଉଛି ଦଲାଲମାନଙ୍କୁ ବିକିବା ପାଇଁ। ଏବଂ ଏ ପରିସ୍ଥିତି ଯଦି ଆମେ ପୁରା ବାସ୍ତବିକ ଚିତ୍ରକୁ ଯିବା, ତ ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଉଦ୍ୟମ କରୁଛି ଆକୁ ରୋକିବା ପାଇଁ। ତେଣୁ ଏ ଭିତରେ ପ୍ରକୃତରେ ଅସଲ ପରିସ୍ଥିତି ଅଡ଼ୁଆ ହେଉଛି ଚାଷୀ ପାଇଁ, ସେ କିଭଳି ଆଉ କେଉଁଠି ତା ଧାନ ବିକିବ ସେ ଚିନ୍ତାରେ ରହୁଛି। ଶ୍ରୀଯୁକ୍ତ ବେହେରା।
ଆଜ୍ଞା।
ତ ଆ ଭିତରେ ହଁ
ଦେଖନ୍ତୁ ଆଜ୍ଞା, ଆମର ଅକ୍ଟୋବର ଲାଷ୍ଟରୁ ଆମର ଧାନ କଟା ଆରମ୍ଭ ହେଇଯାଇଛି ଅଲରେଡି।
ଆଜ୍ଞା।
ଆମେ ସବୁ ଧାନ କାଟିକି ଜଗିଛୁ। 15 ତାରିଖରୁ ମତେ ଟୋକନ ବି ମିଳିଛି ଆଜ୍ଞା, ଅଦ୍ୟାବଧି ଆମର ମଣ୍ଡି ଆରମ୍ଭ ହେଇନି ଏଯାଏଁ।
ଆଚ୍ଛା।
ତ ଏମିତି ଅନେକ ଚାଷୀ ଅଛୁ ଆଜ୍ଞା। ଆମ ବାଲିଛଡା ଯେହେତୁ କେନାଲର ଟେଲ ପଏଣ୍ଟରେ ଅଛୁ ଆମେ, ପାଣି ଆମକୁ ମିଳେନି, ସେଥିପାଇଁ ଛୋଟ କିସମର ଧାନ ମାନେ କରି କରି ବି ଆମେ ଆଗରୁ ଧାନ କାଟିକି ପୁରା ଜଗି ବସିଛୁ।
ହଁ ହଁ ହୁଁ ହୁଁ
ବର୍ତ୍ତମାନ କିଛି ଅଛନ୍ତି ଲୋକ ବିକ୍ରି କରିଦେଲେଣି ଅଲରେଡି କିଛି ଲୋକଙ୍କ ହାତରେ, ସେ ଧାନଟା କୁଆଡେ ଯାଉଛି କେଜାଣି। କିନ୍ତୁ ଆମେ ଶୁଣିବାକୁ ପାଉଛୁ, ଦେଖନ୍ତୁ ସରକାରଙ୍କର ଯୋଜନା ଅଛି, ପ୍ରଶାସନକୁ ବି ତାଗିଦ କରିଛନ୍ତି ଛତିଶଗଡ଼ର ଧାନ ଜଗ ବୋଲିକରି, କିନ୍ତୁ ଆମ କଳାହାଣ୍ଡିର ଧାନ ଛତିଶଗଡ଼ ନ ଯାଉଛି କି କୁଆଡେ ଯାଉଛି ସେଟା ଦେଖନ୍ତୁ, ବୁଝିଲେ?
ଓକେ। ହୁଁ ହୁଁ ଓକେ। ସେ ତ ଶଙ୍କର୍ଷଣ ବେହେରା, ନାଇଁ, ଏଇଠି ଆଉ ଗୋଟେ ଦ୍ୱନ୍ଦ୍ୱ ଆସୁଛି।
ଏମିତି ପରିସ୍ଥିତିରେ
ମୁଁ ଯେତିକି ସମୟ ଏ ପ୍ରସଙ୍ଗ ଉପରେ ଆଲୋଚନା କରିଛି, ବିଭିନ୍ନ ସ୍ତରରେ ଆଲୋଚନା କରିଛି, ପ୍ରକୃତରେ ଯେଉଁ ଟୋକନ ବ୍ୟବସ୍ଥା ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ ଯେ ଏଇ ସମୟରେ ଆପଣମାନଙ୍କର ଉତ୍ପାଦିତ ଶସ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଥିବ, ସେଇ ସମୟରେ ଆପଣମାନେ ବିକିବା ପାଇଁ ପ୍ରସ୍ତୁତ ଥିବେ, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଆପଣମାନେ ଘୋଷଣା କରିଥାନ୍ତି ଯେଉଁ ଆବେଦନ ପତ୍ରରେ।
ଆଜ୍ଞା।
ତ ଏଇ ହିସାବରେ ଆପଣଙ୍କର ସମୟ ଯେଉଁ ନିର୍ଦ୍ଧାରିତ ତାରିଖ ଆପଣ ଦେଇଥାନ୍ତି ବା ଡିକ୍ଲେୟାର କରିଥାନ୍ତି, ସେ ତାରିଖ ଅତିକ୍ରମ କରିସାରିଲାଣି କି, ଆଉ ତାପରେ ମଣ୍ଡି ଖୋଲି ନାହିଁ ବୋଲି ଆମେ କହିବା କି?
ହଁ, ଦେଖନ୍ତୁ, ଟୋକନ ତ ଦେଇ ଦେଇଛନ୍ତି, କିନ୍ତୁ ଧାନ କିଣା ବିକା ଏଯାଏଁ କରିନାହାନ୍ତି।
ହଁ, ନାଇଁ, ସେ ଟୋକନରେ ଯେଉଁ ଆବେଦନ କରିଥିଲେ, ଯେଉଁ ଆବେଦନ ମାଧ୍ୟମରେ ଆପଣ ଟୋକନ ପାଇଥିଲେ, ଆପଣ କେଉଁ ତାରିଖରେ ଆପଣଙ୍କର ଧାନ ବିକ୍ରିବାକୁ ସକ୍ଷମ ବୋଲିକି ଘୋଷଣା କରିଥିଲେ ସେଥିରେ?
ଯେତେବେଳେ ତାର ସମୟ ସୀମା ମୁଁ ସେତେବେଳେ ନଭେମ୍ବର 8 ତାରିଖରେ ଦେଇଥିଲି, କିନ୍ତୁ ମୋତେ 15 ତାରିଖରେ ଟୋକନ ଦେଇଛନ୍ତି, କିନ୍ତୁ କିଣା ବିକା ବି ଆରମ୍ଭ କରିନାହାନ୍ତି, ଯାହାକି ଧୀରେ ଧୀରେ ତାର ସମୟ ସୀମାଟା ପଳେଇ ଯିବ ଆଉ ସେ ଟୋକନଟା ଲ୍ୟାପ୍ସ ହେଇଯିବ ବୋଲି ଶୁଣିବାକୁ ପାଉଛି ମୁଁ।
ଓକେ, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ଚିନ୍ତା ନିଶ୍ଚିତ ଭାବେ ଆପଣମାନଙ୍କୁ ବ୍ୟଥିତ କରୁଥିବ ଏବଂ ବାଧ୍ୟ ହେଉଥିବେ ଆପଣମାନେ, କାରଣ ସମୟସୀମା ପଳେଇଗଲେ ଆଉ ଧାନ କିଣିବାର ବ୍ୟବସ୍ଥା ରହିବନି, ଯେହେତୁ ଦଲାଲ ଆସୁଛି ତାକୁ ଧାନ ଅନ୍ତତଃ ଦିଆଯାଉ। ମୁଁ ଟିକେ ଅଟକଉଛି, ଆହୁରି ଅଧିକ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ମହମ୍ମଦ ଅସଲମ ଆମର ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ମହମ୍ମଦ, ଟିକେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ 166ଟା ମଣ୍ଡି ଭିତରୁ ଏପର୍ଯ୍ୟନ୍ତ ମାତ୍ର 4ଟା ମଣ୍ଡି ଖୋଲିଛି, କ'ଣ କାରଣ ରହିଛି, କାହିଁକି ଅନ୍ୟ ମଣ୍ଡି ଗୁଡ଼ିକ ଖୋଲାଯାଇନି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯୋଉ ସୂଚନା ଦଉଛନ୍ତି, ସେମାନେ କହୁଛନ୍ତି ଯେ ସମୟ ସାଙ୍ଗରେ ଯୋଉ ସିଷ୍ଟମ ଅଛି ସେ ହିସାବରେ ମଣ୍ଡି ମାନେ ଖୋଲାଯିବ। କିନ୍ତୁ ତା ପୂର୍ବରୁ ଆପଣ ଯୋଉ ଟୋକନର କଥା କହୁଥିଲେ, ତା ଉପରେ ମୁଁ ଗୋଟେ ସାମ୍ୟକ ଧାରଣା ଦେବା ପାଇଁ ଚାହିଁବି ଯେ ନିୟମ ଅଛି ଯେ ଯୋଉ ପ୍ୟାକ୍ସ ମାନଙ୍କରେ ଯୋଉ ଚାଷୀ ମାନେ ଜମି ବିକ୍ରି କରିବେ, ଧାନ ବିକ୍ରି କରିବେ, ସେମାନଙ୍କ ତାଲିକା ପ୍ରଥମେ ଲଗାଇବା କଥା। ଏବଂ ଦ୍ୱିତୀୟତଃ ଯେତେବେଳେ ଏମାନଙ୍କୁ ଧାନ ବିକ୍ରି କରିବା ପାଇଁ ଗୋଟେ ପରିମାଣ ଦର୍ଶାଯାଉଛି, ସେଇଟା ପ୍ରତ୍ୟେକ ବର୍ଷ ଗୋଟେ ଯାଞ୍ଚ ହେବା କଥା ଯେ କୋଉ ଚାଷୀର କୋଉ ଜମିରେ କେତେ ଧାନ ଉତ୍ପାଦନ ହେବ ଆଉ ସେଇଟା ବିକ୍ରି ହେବ। କିନ୍ତୁ ଗତ 5 ବର୍ଷ ହେଲାଣି କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ। ଯାହା ଗୋଟେ ଲିଷ୍ଟ ରହିଛି ତାକୁ ହିଁ ରିନ୍ୟୁ କରିକି ପୁଣି ଥରେ ଦିଆଯାଏ। ଫଳରେ ଯୋଉମାନେ ଦଲାଲ ଅଛନ୍ତି ସେମାନେ ସମବାୟ ସମିତି ମାନଙ୍କରେ ନିଜର ଗୋଟେ ତାଲିକା ଅଲରେଡି କରିସାରିଛନ୍ତି, ଯାହା ଫଳରେ ଏହି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା ପାଇଁ କହୁଛନ୍ତି, କିନ୍ତୁ ସବୁ ବର୍ଷ ସେଇଟା ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ହୁଏ ଏବଂ ଯେତେବେଳେ ଫୁଲ ଫ୍ଲେଜେଡଲି ମଣ୍ଡି ଆରମ୍ଭ ହୁଏ ଏକ ମାସ ବିଳମ୍ବ ହୁଏ, ଯାହାର ଫାଇଦା ନେଉଛନ୍ତି ଦଲାଲ। ସମସ୍ତେ ଏ ବିଷୟରେ ଅବଗତ ରହିଛନ୍ତି, କିନ୍ତୁ ତା ଉପରେ କୌଣସି ସଠିକ ଭାବରେ ପଦକ୍ଷେପ ନେଇ ନେବା କାରଣରୁ ଆଜି ଅଭାବୀ ବିକ୍ରି ପୁଣି ଥରେ ଦେଖିବାକୁ ମିଳୁଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଏ ଅଭାବୀ ବିକ୍ରି ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜାଉଛି ଏବଂ ଯେଉଁଠି ସରକାର ବାରମ୍ବାର ବା ପ୍ରଶାସନିକ ସ୍ତରରେ ବାରମ୍ବାର ଜୋର ଦିଆଯାଉଛି ଯେ କିଭଳି ଭାବେ ଆ ଉପରେ ଅଧିକରୁ ଅଧିକ ସ୍ପଷ୍ଟତା ଆସିବ ଏବଂ ଦୃଢ଼ ବ୍ୟବସ୍ଥା କରାଯିବ, କିଭଳି ଭାବେ ଚାଷୀ ତାର ଧାନ ଉଚିତ ମୂଲ୍ୟରେ ଅନ୍ତତଃ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଏମ୍ଏସ୍ପିରେ ବିକିପାରିବ, ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ସେ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ଚାଷୀ ଭାଗ୍ୟରେ ଜୁଟୁନାହିଁ, ଦଲାଲମାନଙ୍କ ହାତରେ ଟେକି ଦେବା ପାଇଁ ବାଧ୍ୟ ହେଉଛି। ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ଚାଷୀ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ସିଏ ମଧ୍ୟ ଚାଷ ସହିତ ଯେହେତୁ ଜଡ଼ିତ, ଏ ପୁରା ପ୍ରସଙ୍ଗକୁ ସିଏ ଆହୁରି ଅଧିକ ଭାବେ ସ୍ପଷ୍ଟ କରିପାରିବେ। ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା, ଯେତେବେଳେ ଚାଷୀଟିଏ ପାଇଁ ଧାନ ଉତ୍ପାଦିତ ହେଇକି ଆସେ ଏବଂ ଖଳାରେ ଧାନ ଗଦା ହେଇ ପଡ଼େ, ତା ପାଇଁ ଅନେକ ସମସ୍ୟା, ଧାନ ନଷ୍ଟ ହୋଇଯିବାର ସମସ୍ୟା ମଧ୍ୟ ଥାଏ, କୀଟପତଙ୍ଗ ଏବଂ ବିଭିନ୍ନ ଜୀବଜନ୍ତୁ ଦାଉରୁ ଧାନକୁ ସୁରକ୍ଷା କରିବାର ଗୋଟେ ପ୍ରସଙ୍ଗ ଥାଏ, ଏଥିସହିତ ଅନେକ ପାଉଣା ପେଣ୍ଡିଂ ଥାଏ, ଅନେକ ପାଉଣା ଦେବାକୁ ଥାଏ, ଯେଉଁ ଚାଷୀରେ ନିୟୋଜିତ ହେଇଥିବା ବିଭିନ୍ନ ଶ୍ରମିକମାନଙ୍କର ପାଉଣା କଥା କୁହନ୍ତୁ ବା ବିଭିନ୍ନ ମେସିନାରିଜ୍ର ଭଡ଼ା କଥା କୁହନ୍ତୁ, ଇଏ ମଧ୍ୟ ସେଠି ମାନେ ଗୋଟିଏ ବଡ଼ ସମସ୍ୟା। ଏଥିସହିତ ଯେଉଁମାନଙ୍କ ଠାରୁ ଧାର ଉଧାର କରିକି ପଇସା ମଧ୍ୟ ଆଣିଥାଏ ସେମାନଙ୍କୁ ସୁଝିବାର ଗୋଟେ ଚିନ୍ତା ଥାଏ। ତେଣୁ ଚାଷୀ ପାଇଁ ଅନେକ ଚିନ୍ତା, କିନ୍ତୁ ଚିନ୍ତାର ସମାଧାନର ବାଟ ବାହାର କରିବା ପାଇଁ ପ୍ରଶାସନିକ ଉଦ୍ୟମ ଯଥେଷ୍ଟ ହେଉନାହିଁ, ଏକଥା ଆପଣ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ବା କହୁଛନ୍ତି। କିନ୍ତୁ ଏ ଦଲାଲମାନେ ଯେଉଁମାନେ ଆସୁଛନ୍ତି ତା ଭିତରେ ଏ ସମସ୍ୟା ମଧ୍ୟ ଶୁଣିବାକୁ ମିଳୁଛି ଯେ ଦଲାଲମାନଙ୍କ ଠାରୁ ଚାଷୀ ଋଣ କରୁଛି, ଅର୍ଥାତ୍ ଦଲାଲମାନେ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂର ବ୍ୟବସ୍ଥା ଭିତରେ ଚାଲୁଛନ୍ତି ଯେ ଏତିକି ଟଙ୍କା ଋଣ ନିଅ, ମୋତେ ଧାନ ଏତିକି ସମୟରେ ତୁମେ ବିକ୍ରି କରିବ। ତେଣୁ ଆକୁ ରୋକିବା ପାଇଁ କ'ଣ ପ୍ରୟାସ ହେବା ଦରକାର?
ଦେଖନ୍ତୁ ଆଜ୍ଞା, ଯୋଜନା ଗୋଟେ ପ୍ରକାର, କାର୍ଯ୍ୟକାରୀ ଗୋଟେ ପ୍ରକାର। ଅବ୍ୟବସ୍ଥା କରୁଛି ପ୍ରଶାସନ, କିନ୍ତୁ ଆମେ ଚାଷୀ ସେଥିରେ ମାଡ଼ ଖାଉଛୁ। ସବୁବେଳେ ଚାଷୀଙ୍କୁ ହିଁ ଦୋଷ ଦଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯୋଉ ଦିନ ମଣ୍ଡି ଆରମ୍ଭ କରିବା କଥା ମଣ୍ଡି ଆରମ୍ଭ କରୁନାହାନ୍ତି, ବିଳମ୍ବରେ ମଣ୍ଡି କରୁଛନ୍ତି, ଯୋଉଟା କି ଦଲାଲ ହାତରେ ଆମେ ଟେକି ଦଉଛୁ ଧାନକୁ। ସେଇ ଦଲାଲ ସମ୍ପୂର୍ଣ୍ଣ ଭାବରେ ଆମକୁ ନେଇକି ଆମ ନାଁରେ ପୁଣି ଥରେ ସେ ଯୋଉଠି ବିକ୍ରି ହଉଛି ସେ ବିକ୍ରି ଆମ ନାଁରେ କରୁଛି, ଫୁଲ ରେଟ୍ ଟା ସେ ପାଉଛି, କିନ୍ତୁ ଆମେ ତାକୁ ପଇସା ଫେରାଇବା ପାଇଁ ବାଧ୍ୟ ହଉଛୁ। ଏମିତି ଅନେକ ପରିସ୍ଥିତି ଦେଖନ୍ତୁ, ଆଜି ଆମେ ଧାନ କାଟିକି ଗଦେଇ ଦଉଛୁ, ବସ୍ତାରେ ଭରିକି ମଣ୍ଡିକୁ ଆଣନ୍ତୁ ନାହିଁ କହୁଛନ୍ତି। ଆମେ ଯଦି ଖାଲି ଧାନକୁ ଖଲାରେ ଗଦଉଛୁ ଆଜ୍ଞା, ସେ ଧାନଟା ଧୀରେ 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 ଭିତରୁ ମଶ୍ଚରାଇଜ ହେଇକି ପୁଣି ଖରାପ ହେଇ ଆସୁଛି। ତାକୁ ସେମାନେ ଆମ ଟୋକନ ପାଇଛୁ 15ରେ, କିନ୍ତୁ ଆମେ ଧାନ ନଉଛୁ ମନେ କରନ୍ତୁ 20ରେ, ସେ 20 ପର୍ଯ୍ୟନ୍ତ ସେ ଧାନ ଜଗି ଜଗିକି ସେ ଧାନଟା ଡିସକଲର ହେଇଯାଉଛି। ଏମିତି ଅନେକ ପରିସ୍ଥିତି ଅଛି ଆଜ୍ଞା, ଯୋଉଟା କି ଚାଷୀକୁ ହିଁ ମାଡ଼ ଖାଉଛି। ପ୍ରଶାସନର ଅବ୍ୟବସ୍ଥାକୁ କେହି ଦେଖୁନାହାନ୍ତି, ସରକାରଙ୍କର ଯୋଜନା ବିଲକୁଲ କାର୍ଯ୍ୟକାରୀ, ବିଲକୁଲ 1% ବି କାର୍ଯ୍ୟକାରୀ ହଉନି ଆଜ୍ଞା। ଦେଖନ୍ତୁ ମଣ୍ଡିରେ ଏଭଳି ଅବ୍ୟବସ୍ଥା କରୁଛନ୍ତି, ଆମେ ତଳିତଳାନ୍ତ ହଉଛୁ, ଗୋଟିଏ ତାରପୋଲିନ ପାଇଁ ବି ବ୍ୟବସ୍ଥା ନାହିଁ। ଆମ ମଣ୍ଡି ଯୋଉଟା ଅଛି SSG group ଗୋଟେ ନେଇଛି ଆଜ୍ଞା, ଆମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ, ମଣ୍ଡିର ସଫାସୁତୁରା କାର୍ଯ୍ୟକ୍ରମ ବି ହେଇପାରିନି।
ଏବଂ ଏ ସବୁ ବାଦ ମଧ୍ୟ ଶ୍ରୀଯୁକ୍ତ ବେହେରା, ଏ ସବୁ ବାଦ ମଧ୍ୟ କଟନୀ ଛଟନୀର ମଧ୍ୟ ପ୍ରସଙ୍ଗ ଆସିବ ଯେତେବେଳେ ମଣ୍ଡିରେ ଆପଣ ପହଞ୍ଚିବେ।
ପ୍ରଥମ କଥା ତ ସେଇଟା ଆଜ୍ଞା, କଟନୀ ଛଟନୀ ପାଇଁ ହିଁ ବିଳମ୍ବ କରୁଛନ୍ତି। ଆଉ ଜାଣି ଶୁଣିକି ଧାନର ଡିସକଲର ହେଇଗଲା, ଇଏ ହେଇଗଲା, ଆପଣଙ୍କର ସେ ଟୋକନ ସେଇ ଡେଟରେ ଥିଲା, ଏବେ ଆଉ ନାହିଁ, ବାଧ୍ୟ ହେଇକି ଚାଷୀ ଆଜ୍ଞା ଟେକି ଦଉଛି। ଏମିତି ନିରାଶ କରିକି ସରକାର ଖାଲି କେବଳ ଅରଣ୍ୟ ରୋଦନ ଭଳିଆ ଚାଷୀକୁ ଗୋଟେ ରୋଦନ କରାଉଛନ୍ତି, ଯୋଉଟା କି କେହି ବି ଶୁଣୁନାହାନ୍ତି।
ଓକେ, ତ ଅନ୍ତତଃ ଚାଷୀଙ୍କର ଏଇ ଯେଉଁ ବାସ୍ତବିକ ସମସ୍ୟା ପ୍ରତି ପ୍ରଶାସନ ଆଉ ଟିକେ ଅଧିକ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହୁଛି। ଏବଂ ଇଏ ହିଁ ହେଉଛି ବାସ୍ତବ ଚିତ୍ର ଯେ ପ୍ୟାକ୍ସ ପାଇଁ ବା ଯେଉଁଭଳି ଭାବେ ପ୍ୟାକ୍ସ ମାଧ୍ୟମରେ ଟୋକନ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ମଣ୍ଡି ଯେଉଁ ସମୟରେ ଖୋଲିବା କଥା ଖୋଲୁନାହିଁ ଏବଂ ଟୋକନ ନେଇକି ଚାଷୀ ଚିନ୍ତାରେ ବସୁଛି ଏବଂ ବାଧ୍ୟ ହେଉଛି ଦଲାଲମାନଙ୍କ ହାତରେ ନିଜର ପରିଶ୍ରମ ମାଧ୍ୟମରେ ଉତ୍ପାଦିତ କରିଥିବା ଶସ୍ୟକୁ ଟେକି ଦେବା ପାଇଁ। ଅନ୍ତତଃ ଆ ଉପରେ ସରକାର ଉଦ୍ୟମ ରଖିବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବେ ଏ ପ୍ରସଙ୍ଗ ସମ୍ବେଦନଶୀଳତା ଅଧିକ ରହିଛି, ତେଣୁ ତା ଉପରେ ନିଶ୍ଚିତ ଭାବେ ଅଧିକରୁ ଅଧିକ ସମାଧାନର ବାଟ ଉପରେ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି।